ଯେତେବେଳେ ଯୋଗ ଦିବସ ରହୁଛି, ଅନ୍ତର୍ଜାତୀୟ ଯୋଗ ଦିବସ, ସାରା ବିଶ୍ୱରେ ଯୋଗକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ସମସ୍ତେ ଯୋଗ କରୁଥିବା ଦେଖିବାକୁ ମିଳୁଛି। ଏବଂ ଏହାର ଭିତରେ ଆପଣଠାରୁ ଜାଣିବା ପାଇଁ ଚାହିଁବୁ କି ଯୋଗ ମଣିଷ ଶରୀର ଉପରେ କେତେ ଇମ୍ପାକ୍ଟ ପକାଇପାରେ?
ନମସ୍କାର।
ଆଜ୍ଞା।
ଆମର ପ୍ରକୃତରେ ଯୋଗ ଦ୍ୱାରା ନିଜର ଶାରୀରିକ, ମାନସିକ ଉଭୟକୁ ଆମେ ସନ୍ତୁଳିତ ରଖିପାରିବା। ତେଣୁକରି ସନ୍ତୁଳିତ ରଖିବାକୁ ହେଲେ ମନ ଏବଂ ଶରୀର ଉଭୟ ପରସ୍ପରକୁ ପରିପୂରକ। ସେଥିପାଇଁକା ଶରୀରକୁ ସୁସ୍ଥ ରଖିବାକୁ ହେଲେ ଆମକୁ ଯୋଗାସନ କରିବାକୁ ପଡ଼ିବ, ମନକୁ ସୁସ୍ଥ ରଖିବାକୁ ହେଲେ ଆମକୁ ପ୍ରାଣାୟାମ କରିବାକୁ ପଡ଼ିବ। ତେଣୁକରି ଯୋଗା ଆସନ ଏବଂ ପ୍ରାଣାୟାମ ଦ୍ୱାରା ଆମର ଶରୀର ଏବଂ ମନକୁ ସୁସ୍ଥ ରଖିପାରିବା ଏବଂ ଆମର ଯୋଉ ଲକ୍ଷ୍ୟ, ପରମ ଲକ୍ଷ୍ୟ ଅଛି, ଅଷ୍ଟାଙ୍ଗ ଯୋଗର ଲାଷ୍ଟ ହେଲା ସମାଧି, ସେଥିରେ ଆମେ ଯାଇ ପହଞ୍ଚି ପାରିବା। ସେଥିପାଇଁ ପ୍ରଥମେ ଯମ ଏବଂ ନିୟମ, ଯୋଉ ସୋସିଆଲ କୋଡ ଅଫ କଣ୍ଡକ୍ଟ ଅଛି ଏବଂ ଆମର ୟୁନିଭର୍ସାଲ କୋଡ ଅଫ କଣ୍ଡକ୍ଟ, ଯୋଉଟାକି ଆମର ସତ୍ୟ, ଅହିଂସା, ବ୍ରହ୍ମଚର୍ଯ୍ୟ, ଅସ୍ତେୟ, ଅପରିଗ୍ରହ ଏବଂ ଶୌଚ, ସନ୍ତୋଷ, ତପସ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ, ସେ 10ଟି ଯାକ ଗୁଣକୁ ନିଜର ଆପଣେଇବା ସହିତ ଆମେ ସେ ଥାର୍ଡ ଷ୍ଟେପରେ ଆସନରେ ପହଞ୍ଚିବା, ଯୋଉଟାକି ଆମର ଫିଜିକାଲି ଆମକୁ ଦୃଢ କରିବ। ଯୋଉଟାକି ଶରୀର ଯଦି ଆମର ସ୍ୱାସ୍ଥ୍ୟ ନଥିବ, ତାହେଲେ ଆମର ଯେତେ ଯାହା ଥିଲେ ଲାଭ କଣ? ତେଣୁକରି ସ୍ୱାସ୍ଥ୍ୟ ହିଁ ହେଲା ଧନ। ତେଣୁକରି ସ୍ୱାସ୍ଥ୍ୟକୁ ଆମେ ସୁସ୍ଥ ରଖିବାକୁ, ମାନେ ଶରୀରକୁ ସୁସ୍ଥ ଏବଂ ମାନସିକ ସୁସ୍ଥ ରଖିବାକୁ ହେଲେ ଆମକୁ ଯୋଗ ଏବଂ ଆସନ ପ୍ରାଣାୟାମ ଦ୍ୱାରା, ଆମେ ସେ ଧ୍ୟାନ ଦ୍ୱାରା ଆମେ ଶରୀରକୁ ସୁସ୍ଥ ରଖିପାରିବା, ଶରୀର ଏବଂ ମନକୁ ସୁସ୍ଥ ରଖିପାରିବା।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ମାନସିକ ଭାବରେ ଏବଂ ଶାରୀରିକ ଭାବରେ ଆମକୁ ଯଦି ସୁସ୍ଥ ରହିବାର ଆବଶ୍ୟକତା ରହିଛି, ତାହେଲେ ଯୋଗ ହେଉଛି ନିହାତି ଆବଶ୍ୟକ। ଆମେ ଯଦି ଯୋଗ କରୁଛେ, ତାହେଲେ ମାନସିକ ଏବଂ ଶାରୀରିକ ଭାବରେ ସୁସ୍ଥ ରହୁଛେ। ତେବେ ଶ୍ରୀଯୁକ୍ତ ମହାନ୍ତି, ୟାର ଭିତରେ ଗୋଟେ କଥା କୁହାଯାଏ କି ଯେଉଁମାନେ ଅଧିକ ମାତ୍ରାରେ ଯୋଗ କରିଥାନ୍ତି, ସେମାନଙ୍କ ଶରୀର ସୁସ୍ଥ ରହିଥାଏ, ତା ସହିତ ସେମାନଙ୍କର ଆୟୁଷ ମଧ୍ୟ ଢେର ଅଧିକ ବଢ଼ିଥାଏ। ଏଥିରେ ସତ୍ୟତା ରହୁଛି?
ନିଶ୍ଚିତ ଭାବରେ। ଆପଣମାନେ ପ୍ରାଣାୟାମକୁ ଯଦି ଆମେ ପ୍ରାଣାୟାମଟିକୁ ନବା, ଯେଉଁ ଜୀବ ମାନେ ଅଧିକ ଶ୍ୱାସ ପ୍ରଶ୍ୱାସ, ମିନିଟରେ ଅଧିକ ଶ୍ୱାସ ପ୍ରଶ୍ୱାସ ନିଅନ୍ତି, ତାଙ୍କର ଆୟୁଷ କମ। ଆମେ ଯଦି ଶ୍ୱାସର ଗତିକୁ ରୋଧ କରିବା, ଆକ୍ଚୁଆଲି ଶ୍ୱାସର ଗତିକୁ ମିନିଟରେ କମେଇବାକୁ ଚେଷ୍ଟା କରିବା, ନିଜର କଣ୍ଟ୍ରୋଲ ଶକ୍ତି ଆଣିପାରିବା ସେଥିରେ, ତାହେଲେ ଆମର ଆୟୁଷ ନିଶ୍ଚିତ ଭାବରେ ବଢିପାରିବ। ଆଉ ଯୋଉଟା ପ୍ରାଣ ବୋଲି କୁହାଯାଉଛି, ଆମର ଏଇ ଯୋଉ ଶ୍ୱାସ ପ୍ରଶ୍ୱାସ ନିଆଯାଉଛି, ସେଇ ଗୋଟିଏ ପ୍ରାଣକୁ ଆମେ କୁହାଯାଇ ପାରିବନି। ତା ଭିତରେ ପଞ୍ଚ ପ୍ରାଣ ଅଛି। ପ୍ରାଣ, ସମାନ, ଅପାନ, ଉଦାନ, ବ୍ୟାନ, ଏଇ ପାଞ୍ଚଟିକ ପ୍ରାଣର ରହସ୍ୟକୁ ଆମେ ଏଇ ବିଜ୍ଞାନକୁ ଜାଣିବା ଦରକାର, ଯୋଉଟା କି ଆମକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ଯୋଉ ଆଗକୁ ନବା କଥା କି ଶରୀର ମାନେ ଲାଇଫ ସ୍ପାନ ବଢେଇବା କଥା, ଆମେ ସେଥିରେ ଆଗକୁ ଯାଇପାରିବା।
ଓକେ, ତେବେ ବିଶେଷ ଭାବରେ ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ଯୋଗ ଜଣେ ଆରମ୍ଭ କରିଥାଏ, କେଉଁ କେଉଁ ଜିନିଷ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି?
ହଁ, ନିଶ୍ଚୟ ଭାବରେ ଏଇ ଜିନିଷଟି ଆମେ ମାନେ ଜାଣିବା ଦରକାର। ଯୋଗ କରିବା ବେଳେ ଆମେ କୌଣସି ଜିନିଷକୁ ଫୋର୍ସଫୁଲି କେବେ କରିବା ନାହିଁ। ଯେତିକି ଆମର ଆଜିକାଲି ଦେଖନ୍ତୁ, ଯୋଗଟିକୁ ନେଇକି ସବୁ ସର୍କସ ଭାବରେ ସବୁ ସମସ୍ତେ କରିସାରିଲେଣି, ଯୋଉଠିକି ଆମ ଶରୀରର ସ୍ୱାସ୍ଥ୍ୟ, ଯୋଗର ପ୍ରଥମ ଯୋଉ ଆସନ କୁହାଯାଇଛି, ଆସନର ପ୍ରଥମ ଡେଫିନେସନ ହେଲା ସ୍ଥିରମ ସୁଖମ ଆସନ। ତେଣୁକରି ଆସନ ମାଧ୍ୟମରେ ଆମ ଶରୀରକୁ ସ୍ଥିର ରଖିବା। ଯୋଉ ଆସନରେ ଆମେ ମେଡିଟେସନ କରିବାକୁ ଚାହିଁବା, ସେ ଆସନରେ ଯେପରି ଏଭଳି ଆସନ କରିବା ଯୋଉଥିରେ କି ଆମକୁ ମେଡିଟେସନ କଲା ବେଳେ ଆମେ କନଷ୍ଟାଣ୍ଟ ହାଫ ଆନ୍ ଆୱାର ବା 1 ଆୱାର ବସିପାରିବା, ଯୋଉଥିରେ କି ଆମକୁ କୌଣସି ପ୍ରକାର ଡିଫିକଲ୍ଟିଜ ଆମେ ଫେସ୍ କରିବା ନାହିଁ। ପ୍ରକୃତରେ ତାକୁ ହିଁ ଆସନ କୁହାଯାଏ। କିନ୍ତୁ ଆଜିକାଲି ଯୋଉ ଆସନ ସବୁ କରାଯାଉଛି, ତାକୁ ଫୋର୍ସଫୁଲି ଜବରଦସ୍ତି ବେଣ୍ଡିଂ କରିବା, ଇଏ କରିବା, ଯୋଉଥିରେ କି ମାନେ ଦେଖନ୍ତୁ, ସେଥିରେ ଶରୀର ସୁସ୍ଥ ହବା ଜାଗାରେ ସେ ଶରୀର ଆମକୁ ଡିମେରିଟ୍ସ ଦେଖାଯିବ। ସେଇ ଜିନିଷଟିକୁ ଆମେ ଧ୍ୟାନ ଦେବା ନିହାତି ଜରୁରୀ। ସେଇଟାକୁ ଆମେ ଧ୍ୟାନ ନଦେଲେ ଆମେ ପର ମୁହୂର୍ତ୍ତରେ ଆମେ ହିଁ ଅସୁବିଧାର ସମ୍ମୁଖୀନ ହବା। ଆଜିକାଲି ଯୋଗଟିକୁ ନେଇଯାଉଛନ୍ତି ସର୍କସ, ଯୋଉଟା କି ସର୍କସ ଯାହାର ଫ୍ଲେକ୍ସିବିଲିଟି ଯେତେ ଅଛି। ଯଦି ଆମେ ଫ୍ଲେକ୍ସିବିଲିଟି ମାଧ୍ୟମରେ ଯୋଗ କରିବା, ତାହେଲେ ଆମର ଯୋଉ ସଂସ୍କାର ତାକୁ ଏଭଳି ଭାବରେ ଆମେ ଯୋଗ କରିବା, ଆସନ କରିବା, ପ୍ରାଣାୟାମ କରିକି ଶରୀର ମନକୁ ସୁସ୍ଥ ରଖିବା, ଯୋଉଠିକି ଆମର ରାଜସିକ ଏବଂ ତାମସିକ ଭାବ ସେ ଦୁଇଟି ଆମର ଦବିକି ରହିବ, ଯୋଉଥିରେ ଆମେ ସାତ୍ୱିକ ଭାବରେ ସମସ୍ତ କାର୍ଯ୍ୟକଳାପ କରିବା। ଆମର କାର୍ଯ୍ୟରେ ହଉ, ଆମର କର୍ମରେ ହଉ, ଆମେ ସାତ୍ୱିକ ଭାବ ଆଚରଣ କରିବା, ସେଇଠି ଆକ୍ଚୁଆଲି ଯୋଗ। ସେଇଟା ଆସନ ପ୍ରାଣାୟାମ କରିବା ଦ୍ୱାରା ଏସବୁ ଭଲ ଗୁଣ ଆମର ଡେଭଲପ ହେବା ଦରକାର। କିନ୍ତୁ ଆଜିକାଲି ଯୋଉମାନଙ୍କର କୁସଂସ୍କାର ଭିତରେ ରହିଛି, ସେ ସଂସ୍କାର ଗୁଡ଼ିକୁ ସେମାନେ ଛାଡୁନାହାନ୍ତି, କିନ୍ତୁ ସେମାନେ ସର୍କସ ଆକାରରେ ବେଶୀ ଫ୍ଲେକ୍ସିବିଲିଟି ଦେଖୁଛନ୍ତି। ଯଦି ଆମେ ସେଇଟାକୁ ଧାରଣା ନବା, ଆମର ବି ଦେଖନ୍ତୁ, ମଣିଷମାନଙ୍କୁ ଆମେ ଏମିତି ତ କୁହାଯାଇ ପାରିବନି। ଯୋଉ ମଣିଷମାନେ ଅଛନ୍ତି।
ବହୁତ ଲୋକ ଅଛନ୍ତି, ତାଙ୍କର ଫ୍ଲେକ୍ସିବିଲିଟି ଅଛି। ଗୋଟେ ମନେକର ଜାତି, କେଳା ଜାତି କହିବା, ସେମାନେ ଆମର ଯୋଉ ମାନେ ଯୋଗ କରୁଛନ୍ତି, ଯେତିକି ଫ୍ଲେକ୍ସିବିଲିଟି ନୁହନ୍ତି, ସେମାନେ ବୋଧେ ସେମାନଙ୍କଠୁ ଅଧିକ ଫ୍ଲେକ୍ସିବିଲିଟି ତାଙ୍କର ଅଛି। ଆମେ ସେଇଟାକୁ କଣ ଯୋଗ କରୁଛନ୍ତି ବୋଲି କହିପାରିବା କି? ତେଣୁକରି ଏଇ ଜିନିଷ ଗୁଡିକୁ ଆମର ଧ୍ୟାନ ଦେବା ଦରକାର, ନିହାତି ଦରକାର। ତେଣୁକରି ଆମେ ପ୍ରଥମେ ନିଜର ବଦଗୁଣକୁ ଛାଡିବା, ତାପରେ ସଦ୍ଗୁଣକୁ ଆପଣେଇବା। ଯୋଗର ପ୍ରଥମ ଲକ୍ଷଣ ଯୋଉଟା କି ଆସନ ଏବଂ ପ୍ରାଣାୟାମ ଦ୍ଵାରା ଆମର ମନ ଏବଂ ଶରୀର ଯୋଡିକୁ ସୁସ୍ଥ ଏବଂ ସନ୍ତୁଳିତ ରଖିବା, ଏଇଟି ହେଲା ପ୍ରଥମ ଲକ୍ଷ୍ୟ ହେଲା ଯୋଗ। ତାପରେ ଆମେ ଧ୍ୟାନକୁ ଯିବା, ଧାରଣାକୁ ଯିବା, ସମାଧିକି ଯିବା, ଯୋଉଠିକି ଆମେ ଷ୍ଟେପ ୱାଇଜ ସବୁ ଯିବା ଦରକାର।
ନିହାତି ଭାବରେ ସବୁ ଧୀରେ ଧୀରେ କରିବାର ଆବଶ୍ୟକତା ରହୁଛି ଏବଂ ଯଦି ଆମେ ଯୋଗ ସଠିକ୍ ଭାବରେ କରୁଛେ, ତାହେଲେ ଆମେ ଶାରୀରିକ ଭାବରେ ମଧ୍ୟ ସୁସ୍ଥ ରହୁଛେ, ତା ସହିତ ଆମର ଆୟୁଷ ମଧ୍ୟ ବୃଦ୍ଧି ପାଉଛି। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଆଲୋଚନା କଲେ। ଆମ ସହିତ ଆଲୋଚନା କରୁଥିଲେ ଦୀପ୍ତିରଞ୍ଜନ ମହାନ୍ତି, ଯିଏକି ଯୋଗ ଗୁରୁ ଅଛନ୍ତି ନାଇଜେରିଆରେ ଏବଂ କିଭଳି ଭାବରେ ଯୋଗ ଆପଣଙ୍କ ଶରୀରକୁ ସୁସ୍ଥ ରଖିପାରିବ ସେ ନେଇ ବାର୍ତ୍ତା ଦେଉଥିଲେ।